ଯୁକ୍ତ ମନୋଜ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ରାୟ ଆସିଛି, ସେ ବାବଦରେ ଆପଣଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ମୁଁ ନେଇଯିବାକୁ ଚାହିଁବି, ଯେହେତୁ ଆପଣ ସେଇ ଅଞ୍ଚଳରୁ ହିଁ ଆସୁଛନ୍ତି। ଏ ଘଟଣା ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ସାଉଁଟିଥିଲା ଏବଂ 7 ବର୍ଷ ପରେ ରାୟ ଆସି ପହଞ୍ଚିଛି।
ଆଜ୍ଞା, ଯେଉଁ ଭଳିଆ ଘଟଣା ଆମେ ଦେଖିଥିଲୁ ସେ ସମୟରେ ମିଡ଼ିଆରେ, ପ୍ରତ୍ୟେକ ଓଡ଼ିଆଙ୍କୁ ହଲେଇ ଦେଇଥିଲା। ଓଡ଼ିଆ କ'ଣ, ବାହାରେ ବି ଥିବା ବହୁତ ଲୋକଙ୍କ ପାଇଁ ବହୁତ ଗୋଟେ ମାନେ ଅନଏକ୍ସପେକ୍ଟେଡ଼ ଜିନିଷ ଥିଲା, ଗୋଟେ ପାର୍ସଲ ବମ୍ ଘଟଣା। ସୋ ଆଜି ଯେଉଁ ଯାହା ବି ଆସିଛି, କୋର୍ଟ ଯାହା ବି ହେଲା, ବହୁତ ବଢ଼ିଆ ହେଇଛି। ଆଣ୍ଡ ତଥାପି ବି ଯେଉଁ ଭିକ୍ଟିମ୍ ଫ୍ୟାମିଲି, ତ ସେମାନେ ତ ତାଙ୍କର ପୁଅକୁ ଫେରି ପାଇବେନି। ତଥାପି ଫେରି ପାଆନ୍ତୁ କି ନ ପାଆନ୍ତୁ, ଏଇଭଳିଆ ଦୁଃସାହସ ଆଉ ଥରେ ଜଣେ କରିବା ପାଇଁ ଡରିବ। ସେଇଥିପାଇଁ ମୁଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ବହୁତ ଭଲ ଭାବରେ ଆକୁ ଦେଖିଥିଲେ, ଏ କେସ୍ଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତନାଘନା କରିକି ତାକୁ କରିକି ପୁଞ୍ଜିଲାଲକୁ ଆରେଷ୍ଟ କରିଥିଲେ। So it's definitely all credit goes to our crime branch, Odisha Police.
ଏବଂ ଆପଣ ଏକ ସିନେମା ମଧ୍ୟ ତିଆରି କଲେ ପୁଞ୍ଜିଲାଲଙ୍କ ଚରିତ୍ରକୁ ନେଇକରି, ଏ ପୁରା ଘଟଣାକୁ ନେଇକରି। ଏ ପୁରା ଘଟଣାକୁ ନେଇକରି ଆପଣ ଏକ ଫିଲ୍ମ କାହିଁକି ତିଆରି କରିବେ ବୋଲି ଚିନ୍ତା କଲେ?
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଗୋଟେ ସିନେମା ବନେଇବାର ବହୁତ ଗୁଡ଼ାଏ କାରଣ ଥାଏ। ଗୋଟେ ତ ଆପଣ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରେଇବେ, ଯେଉଁଥିରେ କିଛି ବି ଖାଲି ଆସିଲେ କମେଡ଼ି ଚାଲିଲା, ଆଉ କିଛି ଥାଏ ପୌରାଣିକ ଫିଲ୍ମ ବି ହେଇପାରେ, କିଛି ହିଷ୍ଟୋରିକାଲ ଫିଲ୍ମ ବି ହେଇପାରେ। ବହୁତ ଜଣ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ସମାଜରେ କ'ଣ ଘଟୁଛି ତା ଉପରେ ବି ଫିଲ୍ମ କରନ୍ତି, ଆଉ ଯେଉଁଟାକି ବର୍ତ୍ତମାନ ସମୟରେ ୟୁଥ୍ମାନଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ତ ଆମର ସିନେମାର ଗୋଟେ ଏମିତି ଅବସ୍ଥା ବର୍ତ୍ତମାନ ଚାଲିଛି, ସେଇ ସମୟରେ ଯଦି ଆମେ ଏଇଭଳିଆ ଗୋଟେ ସିନେମା କରିପାରିବୁ ଯେଉଁଟାକି ବର୍ତ୍ତମାନ ସମୟରେ ଘଟିଥିବା ଘଟଣାକୁ ନେଇକି ହେଇଛି, ତାହେଲେ ୟୁଥ୍ ବେଶୀ ଆଟ୍ରାକ୍ଟ ହେବେ ବୋଲି ଭାବିକି ଶ୍ରୀଧର ମାର୍ଥା ଏଇ ଫିଲ୍ମଟା ଷ୍ଟାର୍ଟ କରିବେ ବୋଲି କହିଲେ। ଆଣ୍ଡ ମୁଁ ତାଙ୍କ ସହିତ ମିଶିଲି ଆଉ ଆକୁ ଗୋଟେ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ଭଲ ଡାଇରେକ୍ଟର ବାହାରୁ ଆଣିଲୁ, ଅତୁଲ କୁଲକର୍ଣ୍ଣିଙ୍କୁ ଆଣିଲୁ, ଆଣ୍ଡ ସମସ୍ତେ ମିଶିକି ଗୋଟେ ଭଲ ଫିଲ୍ମର ପ୍ରୟାସ କଲୁ, ଯେଉଁଟାକି ମାନେ ଫିଲ୍ମ ତ ଡେଫିନେଟଲି ବହୁତ ବଢ଼ିଆ ହେଇଛି, କିନ୍ତୁ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା, ଟୁ ବି ଭେରି ଅନେଷ୍ଟ, ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ତାର ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ଏଇ ସିନେମା ମୋ ହିସାବରେ ହଁ, ମୁଁ ସେଇଆ କହୁଛି।
କାହିଁ ପହଞ୍ଚି ପାରିଲାନି ବୋଲି?
ତା ନ ପହଞ୍ଚିବାର କାରଣ ହେଲା ଯେ ପ୍ରଥମେ ଆମେ ଯେତେବେଳେ ଫିଲ୍ମଟା ତିଆରି କରିଥିଲୁ, ସେ ସମୟରେ ସମସ୍ତଙ୍କୁ ମାନେ ଫିଲ୍ମଟା ଯେତେବେଳେ ତିଆରି ହେଲା, ସେତେବେଳକୁ ଲାଗିଲା ଯେ ଏଇଟା ଆମେ ଗୋଟେ ରିଏଲ୍ ଘଟଣା କରୁଛୁ, ଯାହା ବି କରୁଛୁ। କେସ୍ ହେଲା, କେସ୍ ହେଲା ପରେ ଆମର ଫିଲ୍ମ ବନ୍ଦ ହେଲା, ତିଆରି ହେଲା, ସେନ୍ସର ବହୁତ କଷ୍ଟରେ ମିଳିଲା। ଆମେ ବହୁତ ଜିନିଷ ଚେଞ୍ଜ କଲୁ, ମାନେ ଇଭିନ୍ ପୁରା ଟୋଟାଲ ନା ପୁରା ବହୁତ କଥା ଚେଞ୍ଜ ହେଇଛି ତା ମାନେ ଭିତରେ, ଫିଲ୍ମ ଭିତରେ। ସେଇଥିପାଇଁ ଆମକୁ 3-4 ବର୍ଷ ଲାଗିଗଲା। ତାପରେ କିଛି ଆମ ଭିତରେ, ଫିଲ୍ମ ଫ୍ରେଟର୍ନିଟି ଭିତରେ ବି କିଛି ଲୋକ ଯାଇକି କିଛି କିଛି କରିଛନ୍ତି, ଯେଉଁଥିପାଇଁ ଆହୁରି ଲମ୍ବା ସମୟ ଟଣାଗଲା। ତାପରେ ପୁଣି ଗୋଟେ ମୋର ପର୍ସନାଲ ଗୋଟେ ସେ ଯେଉଁ ସେ ସମୟରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ଯେଉଁ ଯାହା ବି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେ ସମୟରେ ଏଇ ଫିଲ୍ମଟା ଯେହେତୁ ମୁଁ ସମ୍ବଲପୁରୀରେ ରିଲିଜ୍ କରିଥିଲି, ତ ସେଥିପାଇଁ ତ ବହୁତ ଲୋକ ଦେଖିବାରୁ ବଞ୍ଚିତ ହେଇଥିଲେ। କିନ୍ତୁ ମୁଁ ଏବେ ବି ଭାବୁଛି ଯେ ଏଇ ଫିଲ୍ମ ମୋତେ ଆଜି ଯେତେବେଳେ ଆସିଲା, ରାୟ ଆସିଲା, ତ ମୋ ପାଖକୁ କିଛି ଅନଗିନତ ମେସେଜ, ଏବେ ଯାଏଁ ବି ମେସେଜ ଆସୁଛି ଯେ ଏଇ ଫିଲ୍ମ ଆଉ ଥରେ ରିଲିଜ୍ କରନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ସ୍ପେଶାଲି ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖିନାହାନ୍ତି, ଆଉ ଆକ୍ଚୁଆଲି ଦେଖିବା ଦରକାର ଏ ଫିଲ୍ମ, କାହିଁକି ଟେକ୍ନିକାଲି, ଆକ୍ଟିଂ ୱାଇଜ୍ ଆଉ ଯେଉଁ ପ୍ରେଜେଣ୍ଟ ଘଟଣାକୁ ନେଇକି କିଭଳି ଭାବରେ ସ୍କ୍ରିନ୍ ପ୍ଲେ କରିକି ଆମ ସିନେମା କରାଯିବା ଦରକାର, ସେଇଭଳିଆ ଗୋଟେ ଫିଲ୍ମ।
ଆଉ କିଛି ଅଂଶ ଯୋଡ଼ିବାକୁ ଚାହିଁବେ ନା ଏକ୍ଜାକ୍ଟଲି ସେଇ ଫିଲ୍ମକୁ ରିଲିଜ୍ କରିବାକୁ ଚାହିଁବେ ଆପଣ?
ଡେଫିନେଟଲି ଆମକୁ ଯଦି ପରମିସନ୍ ମିଳିବ ତ ଆମେ ପୁରା ଟୋଟାଲ ଯାହା ଯାହା ଏବେ ଯାଏଁ ହେଇଛି ସେଇଟା କରିକି କରିବା ଦରକାର। କିନ୍ତୁ ଆଉ ଦେଖନ୍ତୁ, ଗୋଟେ ଓଡ଼ିଆ ସିନେମା, ସେଥିରେ ପୁଣି ଥରେ ଆମେ ରିଲିଜ୍ କରିସାରିଛୁ, ତାକୁ ପୁଣି ଥରେ ସୁଟିଂ କରିକି ଆଉ ଥରେ କରିବା ଟିକେ ଡିଫିକଲ୍ଟ। ଆମର ଯଦି ସେଇଭଳିଆ ଗୋଟେ ବହୁତ ବଡ଼ ହିନ୍ଦୀ ଫିଲ୍ମ ହେଇଥାନ୍ତା, ତାହେଲେ ଆମେ କରିବି ଥାନ୍ତୁ। କିନ୍ତୁ ସେଇ ଫିଲ୍ମ ବି ଦେଖିଲେ ବି ମୋର୍ ଅର୍ ଲେସ୍ କଥାଟା ସେତିକି।
ଆପଣଙ୍କୁ ଏ ସିନେମା ତିଆରି କରିବା ପାଇଁ କେତେ ଦିନ ଲାଗିଲା?
ଆଜ୍ଞା, ସୁଟିଂ ତ ଆମର ବହୁତ କମ୍ ସମୟରେ ସରିଯାଇଥିଲା। ଯେମିତି ଗୋଟେ ଫିଲ୍ମ ହୁଏ, 40-45 ଦିନର ଗୋଟେ ସେଡ୍ୟୁଲ୍, ତାପରେ ଯେତିକି ଦିନ ଲାଗିବା କଥା। କିନ୍ତୁ ଫିଲ୍ମ ସୁଟିଂରୁ ସେନ୍ସରର ଷ୍ଟ୍ରଗଲଟା ଆମର ବହୁତ ବହୁତ କଷ୍ଟଦାୟକ ଥିଲା ଆକ୍ଚୁଆଲି, because ଖାଲି ଏଠି କେସ୍ ହେଇନି, ସୁପ୍ରିମକୋର୍ଟ ଯାଏଁ ଫିଲ୍ମଟା ଯାଇଥିଲା। ତାପରେ ବହୁତ କଥା ଚେଞ୍ଜ ହେଇଛି। ପ୍ରଥମେ ଆମ ଫିଲ୍ମର ନାଁ ଥିଲା ପାଟନାଗଡ଼, ପାଟନାଗଡ଼ରୁ ପୁଣି ମାଇଣ୍ଡ ଗେମ୍ ହେଲା, ପୁଣି ସେ କ୍ୟାରେକ୍ଟର ମାନଙ୍କର ନାଁ। ତାପରେ ସେ ଆଚ୍ଛା, ସମସ୍ତଙ୍କୁ ଲାଗୁଥିଲା ଯେ ଆମେ ତାଙ୍କ ସହିତ ମିଶିକି କି କ'ଣ, ଆମେ ଯାହା ବି ଦେଖିଥିଲୁ ମିଡ଼ିଆରୁ, ଆଉ ଆପଣମାନେ ବିଶ୍ୱାସ କରିବେନି, ମିଡ଼ିଆରେ ପ୍ରପର ଜିନିଷ ଥିଲା। ଏବେ ଯାହା ଦେଖାଯାଉଛି ମିଡ଼ିଆରେ ବି ଯାହା ଯାହା ଆସୁଛି, ସେଇଟା ଦେଖିଲେ ଲାଗୁଛି ଯେ ଏକ୍ଜାକ୍ଟଲି ସେଇ କଥା ହିଁ ଘଟିଛି।
ଆଚ୍ଛା, ଆପଣ ପୁଞ୍ଜିଲାଲଙ୍କ ଭୂମିକାରେ ବା ଚରିତ୍ରକୁ ଜୀବନ୍ତ ଭାବରେ ନିଭେଇଛନ୍ତି। ଆମେ ଦେଖୁଥିଲୁ କ୍ଲିପିଂସରେ ମଧ୍ୟ। ମୁଁ ସେ ସିନେମାକୁ ଦେଖିବାକୁ ଆଉ ଥରେ ଆଗ୍ରହ ପ୍ରକାଶ ମଧ୍ୟ କରିବି।
ଦେଖନ୍ତୁ ଥରେ।
ନିଶ୍ଚିତ ଭାବରେ। ପୁଞ୍ଜିଲାଲ ମେହେରଙ୍କ ଭୂମିକାକୁ ଆପଣ କେମିତି ମାନସିକ ଭାବରେ ପ୍ରସ୍ତୁତି କଲେ ଯେ ପୁଞ୍ଜିଲାଲ ମେହେର, ଆପଣ ଦେଖିଥିଲେ ପୁଞ୍ଜିଲାଲ ମେହେରକୁ କେବେ?
ନା, ନା, ମୁଁ ଆଜି ଯାଏଁ ବି ଦେଖିନାହିଁ କେବେ।
ଭେଟିଛନ୍ତି କେବେ ଜେଲରେ କି କୋଉଠି?
ମାନେ ମୁଁ ଆକ୍ଚୁଆଲି ତାଙ୍କର ଯେତେ ବି କ୍ଲିପିଂସ୍ ଦେଖିଛି, ଯେଉଁ ହିସାବରେ ସେ ତାଙ୍କର କିଛି ଇଣ୍ଟରଭ୍ୟୁ ଦେଖିଛି, ଯେତେବେଳେ ସେ ତା ମାଆର ଡେଥ୍ ପରେ ଯେଉଁ ହିସାବରେ ସେ ବାହାରକୁ ଆଉ ଥରେ ସେ ଜେଲରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ସେ ସମୟରେ ତାର ଯେଉଁ ମୁଁ କିଛି କ୍ଲିପିଂସ୍ ଦେଖିଛି କିମ୍ବା ଯେଉଁ ହିସାବରେ ସବୁ ମାନେ ଚାଲିଥିଲା ମିଡ଼ିଆରେ, ସେସବୁ ଦେଖିଲା ପରେ ମୁଁ ମୋ ହିସାବରେ ଗୋଟେ ଚରିତ୍ରଟାକୁ ତିଆରି କରିଥିଲି। କିନ୍ତୁ ଆପଣ ବିଶ୍ୱାସ କରିବେନି, ଏ ଫିଲ୍ମ ଜଣେ ଦେଖିଥିଲେ, ବହୁତ ଜର୍ଣ୍ଣାଲିଷ୍ଟ ପାଟନାଗଡ଼ ସାଇଡ଼୍ର ତ ମୋତେ କହନ୍ତେ ଯେ ଏକ୍ଜାକ୍ଟଲି ଆପଣ ସେମିତି ବିହେଭ୍ କରୁଥିଲେ ଯେମିତି ଫିଲ୍ମ ମାନେ ଅରିଜିନାଲ ସେ ଲୋକଟା।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ତ ଦେଖିନାହାନ୍ତି ତାଙ୍କୁ କେବେ, ଭେଟି ନାହାନ୍ତି କେବେ, ସମୟ ବିତେଇ ନାହାନ୍ତି।
ନାଇଁ, କ'ଣ ହୁଏ, ଯେତେବେଳେ ଆପଣ ଇନର ଥଟ୍ଟା ବୁଝିଯିବେ ତ ଗୋଟେ ବ୍ରିଦିଂ ଫ୍ରିକ୍ୱେନ୍ସି ମ୍ୟାଚ୍ କରିଯାଏ। ଯଦି ମୁଁ ଇନର ଥଟ୍ଟାକୁ ଯଦି ବୁଝିଛି, ତାହେଲେ ସେ ଚରିତ୍ରର ଇନର ଥଟ୍ଟାକୁ, ଯେହେତୁ ଗୋଟେ ଲୋକର ଇଗୋ ପ୍ରୋବ୍ଲେମ୍ ହେଲା ପରେ ଆଣ୍ଡ he is very, କ'ଣ କହନ୍ତି, ଏକଦମ ଚୁପଚାପ ରହିବା ଲୋକ, ତାର ଗୋଟେ ଇଗୋ ପ୍ରୋବ୍ଲେମ୍ ହେଇଛି, ତାପରେ ସେ ଚାହୁଁଛି ଯେ ସବୁ କିଛି ଖତମ କରିଦେବାକୁ ଚାହୁଁଛି, ତ ସେ ଆଉଟବଷ୍ଟ ହଉନାହିଁ ଚରିତ୍ରଟା, ସେ ବହୁତ ଇଣ୍ଟ୍ରୋଭର୍ଟ ହେଇକି ସବୁ କାମ କରୁଛି। ତ ଆକୁ ବହୁତ ଇଣ୍ଟରନାଲାଇଜ କରିବାକୁ ପଡ଼ିଥିଲା ଏ ଚରିତ୍ରଟା ବେସିକାଲି ମୋତେ। ତାମାନେ ଏଥିରେ ବହୁତ ଡାଇଲଗ ନଥିଲା।
ତାମାନେ ଆପଣ ପୁଞ୍ଜିଲାଲକୁ ନେଇକରି ବଞ୍ଚିବାକୁ ବି ପଡ଼ିଥିବ ଆପଣଙ୍କୁ, ପୁଞ୍ଜିଲାଲକୁ ନେଇକି।
ଦେଖନ୍ତୁ, ବଞ୍ଚିବାକୁ ପଡ଼ିଥିବା ମାନେ ମୋର ସବକନସିୟସ୍ ବ୍ରେନ୍ରେ, ହଁ, ଡେଫିନେଟଲି କିଛି ଦିନ ପାଇଁ ତ ଡେଫିନେଟଲି ସେ ଚରିତ୍ରଟା ମୋ ସାଙ୍ଗରେ ଥିଲା।
କିଛି ଦିନ ପର୍ଯ୍ୟନ୍ତ, ହଁ।
ସେଇଭଳିଆ ଚରିତ୍ରଟା ଯିଏ ଯାହାର ବହୁତ, ମାନେ ମୁଁ ଏକ୍ଜାକ୍ଟଲି ପୁଞ୍ଜିଲାଲ ମେହେର କଥା କହୁନାହିଁ, ସେଇଭଳିଆ ଦେଖନ୍ତୁ ଆଉ ବି 10ଟା ଥାଇପାରନ୍ତି ଦୁନିଆରେ, ଏକ୍ଜାକ୍ଟଲି ସେଇଭଳିଆ ହିଁ ଚରିତ୍ର ଥାଇପାରନ୍ତି ଯେଉଁମାନେ ଏଇଭଳିଆ କାମ କରିଥିବେ।
ସେଇଥିପାଇଁ ତ ପ୍ରେଡିକ୍ଟ ବି କରାଯାଇ ପାରୁନଥିଲା ପୁଞ୍ଜିଲାଲକୁ।
ଏକ୍ଜାକ୍ଟଲି। ତ ସେଥିପାଇଁ ସେଇ ଯେଉଁ କ୍ୟାରେକ୍ଟରଟା, ଯିଏ ଏସବୁ କାମ କରିବ, ମାନେ ଯାହାକୁ ପ୍ରମୋସନ ଜାଗାରେ ଡିପ୍ରମୋଟ କରିଦିଆଗଲା, ତାପରେ ତାର ଇଗୋ ପ୍ରୋବ୍ଲେମ୍ ହେଲା, ତାପରେ ସେ ପାର୍ସଲ ପଠେଇବ, ପାର୍ସଲ ପଠେଇକି ମର୍ଡର କରିଦେବ। ତ ଏଇ ଯେଉଁ ଜର୍ଣ୍ଣିଟା ତାର ଗୋଟେ ଲୋକର ରହିବ, ସେ କେତେ ଇଣ୍ଟ୍ରୋଭର୍ଟ ଆଉ କେତେ ଚୁପଚାପ ହେଇକି, କେତେ ପାଠ ପଢ଼ିଥିବ, କେତେ ଶିଖିଥିବ, ସେ ୟୁଟ୍ୟୁବ ଦେଖିକି ଶିଖିଲା, ତ ଏଇସବୁ ଜିନିଷ ଭାବିଲା ବେଳକୁ ଆପଣଙ୍କୁ ଅଟୋମେଟିକାଲି ସାଇକୋଲୋଜିକାଲି ଆପଣ ପ୍ରିପେୟାର ହେଇଯିବେ।
ମନୋଜ ମିଶ୍ର, ଆପଣ ବେସିକାଲି ଆପଣ ବେଶୀ ଜାଣିଥିବେ, ଯେହେତୁ ଆପଣ ସେ ଚରିତ୍ରଟିକୁ ଅତି ଜୀବନ୍ତ ଭାବରେ ନିର୍ବାହ କରିଛନ୍ତି ବା ତୁଲେଇଛନ୍ତି। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ପୁଞ୍ଜିଲାଲ ଯଦି ମୁଁ ଆପଣଙ୍କୁ ପଚାରେ, କାରଣ ଆପଣ ତା କ୍ୟାରେକ୍ଟର ରୋଲ୍ ପ୍ଲେ କରିଛନ୍ତି।